ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ବିଲଡିଂ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ ମୁରଲୀଧର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। 2016 ମସିହାରେ ଭଦ୍ରକ ସହରରୁ 5 କିଲୋମିଟର ଦୂର ନଳଙ୍ଗାଠାରେ ନୂତନ କୋର୍ଟ ବିଲଡିଂ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେପଟେ ଭଦ୍ରକ ଓକିଲ ସଂଘ ପକ୍ଷରୁ ବିରୋଧ କରି କୋର୍ଟ ସମ୍ମୁଖରେ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରାଯାଇଛି। କୋର୍ଟ ବିଲଡିଂ ନିର୍ମାଣ ଓ ସ୍ଥାନାନ୍ତରକୁ ବିରୋଧ କରି ଓକିଲ ସଂଘ ପକ୍ଷରୁ ନିମ୍ନ ଅଦାଲତ ହାଇକୋର୍ଟ ସହିତ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଭିନ୍ନ ମାମଲା ଦାଖଲ କରାଯାଇଛି। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କୋର୍ଟ ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟିବାର ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ବିରୋଧ କରିଛନ୍ତି ଓକିଲ ସଂଘ।
ଆପଣ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଆରମ୍ଭ ହେଲା ଏଇଠି ଯେଉଁ ଭଦ୍ରକର କୋର୍ଟର ସିଫ୍ଟିଂ ବାବଦରେ, ପ୍ରଥମରୁ ଭଦ୍ରକ ଓକିଲ ସଂଘକୁ ବିରୋଧ କରୁଛି। ତାର କାରଣ ହେଉଛି ଜନବିରୋଧୀ କାର୍ଯ୍ୟ କରିଛନ୍ତି ସରକାର ଏବଂ ହେଉଛି ଆମ ଜୁଡ଼ିସିଆରୀ। ପ୍ରଥମ କଥା ହେଲା, ଯେଉଁଟା ଗୋଚର ଜମି ଥିଲା, ସେ ଗୋଚର ଜମି ଆକ୍ଚୁଆଲି ଟ୍ରାନ୍ସଫର୍ ହେବା କଥା ନୁହେଁ। ସେଟା ହେଉଛି ମାନେ କମ୍ୟୁନାଲ ଲ୍ୟାଣ୍ଡ। ସେଟାକୁ ମାନେ ଲୋକଙ୍କ ହିତ ପାଇଁ ଥିବାବେଳେ ସେ ଜମିକୁ ସେମାନେ କ'ଣ କଲେ, ତାକୁ ବଳପୂର୍ବ ଭାବେ ସବୁ ଜୁଡ଼ିସିଆରୀ ନାଁରେ କରି ତାକୁ କାର୍ଯ୍ୟ ଆରମ୍ଭ କଲେ, ଯେଉଁଟାକୁ ଆମେ ବିରୋଧ କରି ତାକୁ ଏନ୍ଜିଟିରେ ଏ କଥା ଉପସ୍ଥାପନ କରିଥିଲୁ। ଏନ୍ଜିଟି ଯେ କି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯେ କଲା ଯେ କି ବଫର ଜୋନ୍, ଯେଉଁଟାକି ନଦୀର ପଠାରେ ଯେଉଁ ବଫର ଜୋନ୍ ଅଛି, ତା ଭିତରେ କାର୍ଯ୍ୟ ହୋଇପାରିବ ନାହିଁ। ତାକୁ ମଧ୍ୟ ବିରୋଧ କରିକି, କୌଣସି ଆମର କଥା ନ ଶୁଣିକି, ଆମର ଓକିଲ ସଂଘର କଥା ନ ଶୁଣିକି, ସେମାନେ ଆମକୁ ବିରୋଧ କରିକି ସେମାନେ କାର୍ଯ୍ୟ କଲେ, ଯାହାଫଳରେ ଆମର ଅପୂରଣୀୟ କ୍ଷତି ହେଲା ଏବଂ ଭଦ୍ରକ ଓକିଲ ସଂଘ ଛଡ଼ା ଜନସାଧାରଣ ଏବଂ ବଣିକ ସଂଘ, ଆମ ଭେଣ୍ଡର ଏବଂ ହେଉଛି ସମସ୍ତଙ୍କ ଟାଇପିଷ୍ଟ, ଏ ସଂଘଙ୍କ ସମସ୍ତ କ୍ଷତି ହେଲା, ଯାହାଫଳରେ ଆମେ ଏହାକୁ ବିରୋଧ କରି ଆସୁଥିଲୁ। ଆଜି ମଧ୍ୟ ସେହି ପ୍ରତିବାଦରେ ଆମେ ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ସେରିମନି କରୁଛନ୍ତି, ଓପନିଂ ସେରିମନି, ଆମେ ତାକୁ ମଧ୍ୟ ବିରୋଧ କରୁଛୁ। ସେଥିପାଇଁ ଆମେ ଭଦ୍ରକ ବାର ସଂଘ ତରଫରୁ ଆମେ ଯାଉନାହୁଁ, ଆମେ କେହି ସହଯୋଗ କରିନାହୁଁ। ସେମାନେ ତାଙ୍କ ମନମୁଖୀ ଶାସନ କରିଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ କୋର୍ଟ ଚାଲିଥିଲା, ବର୍ତ୍ତମାନ କେସ୍ ଚାଲିଥିଲା ବେଳେ କୋର୍ଟ ଜାଣି ଶୁଣିକି ଆକୁ ସିଫ୍ଟ କରି ନେଉଛନ୍ତି ସେଠିକି। ଆମେ ଯେଉଁଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଆଜି ମଧ୍ୟ ଆମେ ଏହି ବିରୋଧକୁ ମଧ୍ୟ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଭଦ୍ରକର ଯେମିତି କୋର୍ଟ ନ ସିଫ୍ଟ ହେଉ, ଭଦ୍ରକର କୋର୍ଟ ଭଦ୍ରକରେ ରହୁ ଏବଂ ଆମ ଜନସାଧାରଣ ଯେଉଁ ଚାହୁଁଛନ୍ତି ଯେ କି ସବୁ ସୁବିଧା ସୁଯୋଗ ଭଦ୍ରକର ଅଛି, ତାକୁ ଛାଡ଼ି ସେଠି ଯିବା ପାଇଁ। ଆହୁରି କିଛି କଥା ଆପଣ ଜାଣିନାହାନ୍ତି, ଯେଉଁଟାକି ରାସ୍ତା କଡ଼ରେ, ନ୍ୟାସନାଲ୍ ହାଇୱେ କଡ଼ରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏବଂ ପ୍ରତିଦିନ ଚୋରି ଡକାୟତି ବଢ଼ୁଛି। ତା ସତ୍ତ୍ୱେ ଜାଣିଲା ପରେ ବି ସରକାର ଏବଂ ଆମର ଯେଉଁ ଜୁଡ଼ିସିଆରୀ ଜାଣି ଶୁଣିକି ଏଟାକୁ ସେଠିକି ସିଫ୍ଟ କରିଦେଇଛନ୍ତି।
ଏହି ଉଦ୍ଘାଟନ ଉତ୍ସବରେ ଭଦ୍ରକ ଜିଲ୍ଲା ନ୍ୟାୟାଧୀଶ ଜଷ୍ଟିସ ଦେବବ୍ରତ ଦାସ, ଜଷ୍ଟିସ ସୁବାସ ପରିଜାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବିଚାରପତି ଓ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।